ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ବି ଠାକୁରଙ୍କ କୃପାରୁ ବହୁତ ଭଲରେ ରହିଥିବେ। ଆଉ ଦେଖନ୍ତୁ, ମାନେ ଦିନ 12ଟା, 12ଟା ନୁହଁ, 10ଟା, 10:30 ହେବ। ଆଉ ଆମେ ବାହାରିଛୁ, ଆଜି ଗୋଟେ ଭୋଜି ଅଛି ଆମର। ଗୋଟେ ସପ୍ତାହ ହେଲା ଭୋଜି ଖିଆ ସରୁନି, ଆଉ ଲଗାତାର ଭାବେ ଯିବାକୁ ପଡ଼ୁଛି। ଆଉ ଫାଷ୍ଟ ଆମେ ୟାଙ୍କର ଚଷମାଟା ଏମିତିକି ଭାଙ୍ଗି ଯାଇଥିଲା, ପଡ଼ିଗଲା ହାତରୁ, ଯାଇଛନ୍ତି ଚଷମା ଠିକ୍ କରିବାକୁ ଯାଇଛନ୍ତି। ଫାଷ୍ଟ ଚଷମା ଠିକ୍ କରିକି ଖୋର୍ଦ୍ଧାରେ, ତାପରେ ଆମେ ଜଟଣୀ ଯିବୁ। ଭଣଜାଙ୍କର ଗୋଟେ ଝିଅଟେ ହେଇଛି, ତାକୁ ଦେଖିବାକୁ। ତାର ଆଜି ମାନେ ଯେଉଁ ଏକୋଇଶିଆ ମାସିକିଆ ପୂଜା। ଆମର ଝିଅ ହେଲେ ବ୍ରାହ୍ମଣ ଘରେ ମାସକରେ ପୂଜା କରନ୍ତି, ଆଉ ପୁଅ ହେଲେ ଏକୋଇଶିଆରେ। ତେଣୁ ତାର ଆଜି ମାସେ ପୁରୁଛି, ତାର ସତ୍ୟନାରାୟଣ ପୂଜା ହେବ। ତାକୁ ଆମେ ଯିବୁ, ଦେଖିବାକୁ ଯିବୁ। ଆଉ ତାକୁ ଦେଖିନୁ ବି, ଦେଖିବୁ, ପୂଜାରେ ଆଟେଣ୍ଡ କରିକି ଆସିବୁ। ଆଉ ଚଷମା ହେଇଗଲାଣି, ଚଷମା ନେଇକି ବର୍ତ୍ତମାନ ଆମେ ଜଟଣୀ ଚାଲିଲୁ। ତାଙ୍କର ଜଟଣୀ ହରିପୁର ଘର। ଦେଖନ୍ତୁ, ତାଙ୍କ ଘରେ ଆମେ ପହଞ୍ଚି ଗଲୁଣି। ପହଞ୍ଚିକି ଝିଅ ଯାଉଛି ଆଉ ଆମେ ବି ଗଲୁଣି। ଗଲାବେଳକୁ ତାଙ୍କର ପୂଜା ସରିଗଲାଣି, ବୈଠକ ଯେଉଁ ସତ୍ୟନାରାୟଣ ପୂଜା। ଆଉ ଟିକେ ଏପଟ ସେପଟ ହେଲା ପରେ ସାର୍ ଖାଉଛନ୍ତି, ତାପରେ ଆମେ ବସିକି ଖାଉଛୁ। ମୁଁ ଏଠି କାହାକୁ ପ୍ରଣାମ ଜଣଙ୍କୁ କରୁଛି। ଦେଖନ୍ତୁ, ବେବିକି ଦେଖନ୍ତୁ, କ୍ୟୁଟ୍ ବେବିଟେ ହେଇଛି। ଆଉ ଛୋଟ ଛୁଆ ତ ଏମିତି ଶୁଏ, ମୁଁ ଧରିକି ତାକୁ କଥା ହେଉଥିଲି, ଯାହାହେଲେ ତା ଆଈ ହେବି। ଆଉ ଦେଖନ୍ତୁ କେତେ ସୁନ୍ଦର କ୍ୟୁଟ୍ ବେବିଟେ ହେଇଛି। ଆଉ କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। ଇଏ ତାଙ୍କ ନଣନ୍ଦ, ମାନେ ଭାଣିଜୀ ହେବେ। ଇଏ ଝିଅର ବୋଉ ଆଉ ତା ମାଉସୀ, ତା ମାମା ଏପଟେ ସଜ ହେଉଛନ୍ତି। ତାପରେ ତାଙ୍କର ଖାଇବାକୁ କହିଲେ, ଆମେ ଖାଇଦେଲୁ। ଖାଇବାରେ ଅନ୍ନ, ଡାଲି, ଯେହେତୁ ଶନିବାର ହେଇଥିଲା ଆଉ ସତ୍ୟନାରାୟଣ ପୂଜା ହେଇଥିଲା, ଆଉ ସବୁ ବିନା ପିଆଜ ରସୁଣରେ ହେଇଥିଲା, ଚିପ୍ସ, ମିକ୍ସ ତରକାରୀ, କ୍ଷୀରି ଏମିତି ହେଇଥିଲା। ତାଙ୍କ ବାରିରେ ଦେଖନ୍ତୁ କେତେ ଗୁଡ଼ିଏ ଡାଳିମ୍ବ ହେଇଛି, ଆଉ ଡାଳିମ୍ବ ଗଛରେ ପୁରା ଡାଳିମ୍ବ ଭର୍ତ୍ତି। ସେଇଟା ବି ଟିକେ ଦେଖେଇଦେଲୁ। ଅଗଣାରେ ହିଁ ହେଇଛି, ଚାରିପଟେ ଘର ଆଉ ମଝିରେ ଅଗଣା। ତାପରେ ଆମେ ସେଠୁ ଖାଇକି ସାଙ୍ଗେ ସାଙ୍ଗେ ହିଁ ବାହାରି ଆସିଥିଲୁ, କାରଣ ମୁଁ କେବେ ବରୁଣେଇ ଦେଖିନଥିଲି। ଆଉ ମୁଁ କହିଥିଲି ଯେ ଟାଇମ୍ ଅଛି ତ ବରୁଣେଇ ଯିବା ବୋଲି। ତେଣୁ ତାଙ୍କ ଘରେ ଆଉ ରହିନଥିଲୁ, ସାଙ୍ଗେ ସାଙ୍ଗେ ଆମେ ବାହାରିକି ପଳେଇ ଆସିଥିଲୁ। ଆସିକି ବରୁଣେଇ ଯାଉଛୁ, ବରୁଣେଇ ରାସ୍ତାରେ ଏଇଟା ଅଛୁ ଆମେ। ଦେଖନ୍ତୁ, ବରୁଣେଇ ପହଞ୍ଚିଗଲୁ। ଆଉ ଏମିତି ବି ଖୋର୍ଦ୍ଧାର ପାଇକମାନଙ୍କ ପାଇଁ ଏଇଟା ମାନେ ମା ବରୁଣେଇ ପ୍ରସିଦ୍ଧ। ଆଉ ଏଇଠି ବି ମଧ୍ୟ ଜୟରାଜଗୁରୁ ଥିଲେ। ବହୁତ ତ ମାନେ ତଥ୍ୟ ଅଛି, କିନ୍ତୁ ମୁଁ ଏତେଟା କିଛି ଜାଣିନି। ଆଉ ଏମିତି ସିଢ଼ିରେ ଯାଉଥିଲୁ, ଖାଇକି ସାଙ୍ଗେ ସାଙ୍ଗେ ଆସିଛି ବୋଲି ଥକା ଲାଗିଲା, ବସି ପଡ଼ିଥିଲୁ। ଆଉ ଝିଅ କିଛିଟା ଫଟୋ ନେଇ ଆସିଥିଲା। ଦେଖନ୍ତୁ କେତେ ବଢ଼ିଆ ଜାଗା ହେଇଛି, ପୁରା ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆଉ ଶୀତ ଦିନ ପାଇଁ ବହୁତ ଭଲ, ପିକନିକ୍ ପାଇଁ, ଭୋଜି ପାଇଁ। ଆଉ ଏପଟେ ଦେଖନ୍ତୁ ତାର ଝରଣାଟା ଯାଇଛି। ଆଉ ଝରଣା କେଉଁଠୁ ଆସିଛି କିଛି ମାନେ ଏମିତି ଜଣା ନାହିଁ। ଏଇ ନାଳ ପଟେ ଝରଣା ପାଣି ଯାଉଛି, ଆଉ ଏଇପଟେ ହିଁ ଷ୍ଟୋର୍ ହୁଏ ଏଇ ନାଳଟାରେ। ଏଟାକୁ ସ୍ୱର୍ଣ୍ଣଗଙ୍ଗା କହନ୍ତି। ଓ ଏଠି ଏହି ପାଣିରେ ଗାଧେଇଲେ ଚର୍ମ ରୋଗ ଭଲ ହେଇଯାଏ ବୋଲି ବିଶ୍ୱାସ ଅଛି, କାରଣ ବହୁତ ଜଙ୍ଗଲରେ ଜଡ଼ିବୁଟି ଗଛ ଥାଏ, ତା ପାଣିଟା ଯେଉଁ ଆସୁଛି, ସେଥିପାଇଁ ଏହାକୁ ସ୍ୱର୍ଣ୍ଣଗଙ୍ଗା ବୋଲି କହନ୍ତି। ତାପରେ ଆମେ ଚାଲିଲୁ ଉପରକୁ। ଦେଖନ୍ତୁ, ଏଇଠି ଉପରକୁ ଗଲେ ଏଇଟା ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ବି ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ଦେଖନ୍ତୁ, ଖୋଲା ବି ଥିଲା, ପୂଜାରୀ ଆସିଥିଲେ, ଖୋଲା ଥିଲା ମାଆଙ୍କ ମନ୍ଦିର। ମା ବରୁଣେଇ ଆଉ କରୁଣେଇ ଦୁଇ ଜଣ ଯାକ ବସିଛନ୍ତି। ଆଉ ମାଆଙ୍କ କୁ ଦର୍ଶନ କରିଦିଅନ୍ତୁ ଆପଣମାନେ ସମସ୍ତେ। ଆମେ ବି ଦର୍ଶନ କଲୁ। ଦର୍ଶନ କରିକି ଏପଟକୁ ଆସିବୁ। ଆସିକି ଆଉ ଉପରକୁ ଯିବାକୁ ମନା କଲେ, କହିଲେ ପାହାଚ ତିଆରି ହେଉଛି ଆଉ ଝିଅମାନେ ଯାଆନ୍ତୁନି। ତାପରେ ଡେରି ହେଇଯାଇଥିଲା, ଫେରିଲା ବେଳକୁ ଲେଟ୍ ହେବ ବୋଲି ଆଉ ଉପରକୁ ଆମେ ଗଲୁନି। ଉପରକୁ ନ ଯାଇକି ସେଇଠୁ ହିଁ ପଳେଇ ଆସିଲୁ। ଆଉ ପାହାଚ ହେଲେ ନିହାତି ଥରେ ଉପରକୁ ଯିବି। ଉପରେ ସୀତାକୁଣ୍ଡ ଅଛି, ଆଉ ସେଇ ଝରଣାଟା ହିଁ ଦେଖିବା। ଆଉ କେବେ ଗଲେ ଆପଣମାନଙ୍କୁ ନିହାତି ଦେଖେଇବି। ତାପରେ ଆମେ ଏଇଠି ଦୀପ ଆଣିଲୁ। ଦୀପ ଆଣିକି ଦୀପ ଲଗେଇ ଦେଇକି ଆମେ ବାହାରି ଯିବୁ। ସାଙ୍ଗେ ସାଙ୍ଗେ ହିଁ ବାହାରି ଆସିଥିଲୁ। ତାପରେ ଏପଟକୁ ଆସିଲେ ଚଉରା ମା ବୃନ୍ଦାବତୀ ଅଛନ୍ତି, ତାପରେ ହନୁମାନ ଅଛନ୍ତି। ଏପଟ ତା ସାଇଡ଼ରେ, ମାଆଙ୍କ ସାଇଡ଼ରେ ହନୁମାନ ଅଛନ୍ତି, ଆଉ ସେପଟେ ବୃନ୍ଦାବତୀ ସାମ୍ନାରେ ଅଛନ୍ତି।
ତାପରେ ଏଠି ମାନେ ମନ୍ଦିର ଅଛି, ଶିବଙ୍କ ମନ୍ଦିର, ତା ସାଇଡ଼୍ରେ ଶିବଙ୍କ ମନ୍ଦିର ଅଛି। ଏଠି ପୂଜାରୀ ଘି ଦୀପ ବିକ୍ରି କରୁଛନ୍ତି, ଆଉ ତା ସହିତ ଏଣ୍ଡୁରି ଆଉ କ୍ଷୀରି। ମାଆଙ୍କର ଏଠି ପ୍ରିୟ ଭୋଗ ହେଲା ଏଣ୍ଡୁରି ଆଉ କ୍ଷୀରି। ଏଠି ବି ଏଣ୍ଡୁରି କ୍ଷୀରି ବିକ୍ରି ହୁଏ, ଆପଣମାନେ ପ୍ରସାଦ ଭାବେ ନିଶ୍ଚୟ ପାଇବେ। ବହୁତ ଟେଷ୍ଟ ଥିଲା, ଆମେ ବି ପାଇଥିଲୁ, କିନ୍ତୁ ମୁଁ ଭିଡ଼ିଓ ଧରି ମାନେ ଭୋଗ ଧରିଲା ବେଳକୁ ଆଉ ଭିଡ଼ିଓ କରିପାରିନଥିଲି।
ମାଙ୍କର ଗାରିମା କୀର୍ତ୍ତି କହିବା ବି ଅବର୍ଣ୍ଣନୀୟ, କାରଣ ସେ କେଉଁ ଆଦି ଅନନ୍ତି କାଳରୁ ଏଇ ବରୁଣେଇ ପାହାଡ଼ର ତଳେ ରହିଛନ୍ତି ଏବଂ ବରୁଣେଇ ଭାବରେ ସେ ପୂଜା କରୁଛନ୍ତି। ତେଣୁ ଏ ପୀଠ ଅତ୍ୟନ୍ତ ସୁନ୍ଦର। ଅନେକ ପର୍ଯ୍ୟଟକମାନେ ଏଠିକି ଆସନ୍ତି ଏବଂ ଏହି ସୁନ୍ଦର ମନୋରମ ପରିବେଶକୁ ସେମାନେ ଉପଭୋଗ କରନ୍ତି ଏବଂ ଝରଣାର କଳକଳ ନାଦ ସେମାନଙ୍କୁ ଆକର୍ଷିତ କରେ ଏବଂ ସେମାନେ ପ୍ରତିଥର ମାଆଙ୍କୁ ଦର୍ଶନ କରିବା ସହିତ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ହିଁ କେବଳ ହିଁ ଏଠାକୁ ଆସନ୍ତି।
କିଛିଟା ସାର୍ ଜାଣିଥିଲେ, ସେତିକି ହିଁ କହିଦେଲେ। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି, ଆଉ ଉପରରୁ ହିଁ ଝରଣା ଆସିଛି। ଆଉ ଏଇଠି ହିଁ ଝରଣା ପାଣିରେ ଗୋଟେ ସିଷ୍ଟମ୍ ଅଛି ଗୋଡ଼ ଫୋଡ଼ ଧୋଇବା ପାଇଁ। ତାପରେ ସେଇଟାକୁ ମାନେ ଷ୍ଟୋର୍ ହୁଏ, ତାକୁ ସ୍ୱର୍ଣ୍ଣଗଙ୍ଗା କୁହନ୍ତି। ଏପଟେ ଗୋଟେ ବଙ୍ଗଳା ହେଇଛି, ଆଉ ଏଇଠି ବି ଆମେ କିଛି ଫଟୋ ଉଠାଉଥିଲୁ, ଝିଅ ଉଠେଇ ଦେଉଥିଲା। ତାପରେ ତା ତଳକୁ ଆସିଲେ ଏମିତି ଜଙ୍ଗଲ ଅଛି। ଏଠି ମଧ୍ୟ ବହୁତ ଭୋଜି ଭାତ ହୁଏ ଏଇ ସାଇଡ଼୍ରେ, ଏପଟ ସାଇଡ଼୍ରେ। ଏଇଥିରୁ ଯେଉଁ ପାଣିଟା ଆସେ, ବହୁତ ଜଡ଼ିବୁଟି ଆସେ ବୋଲି ମାନେ ବିଶ୍ୱାସ କରନ୍ତି। ତାପରେ ଆମେ ଏଠି ପାଣି ଆଉ ଝିଅ କୋଲ୍ଡ ଡ୍ରିଙ୍କସ୍ ପିଇଲା, ତାକୁ କିଣିଲୁ। ଆଉ ଏଠି ବି ହଣ୍ଡା ହାଣ୍ଡିର ସୁବିଧା ଅଛି, ଆପଣମାନଙ୍କୁ କିଛି ହଣ୍ଡା ହାଣ୍ଡି ଆଣିବାକୁ ପଡ଼ିବନି, ସବୁ ସୁବିଧା ଅଛି। ବାସ୍ ରାଇସିନ୍ ନେଇକି ରୋଷେଇ କରିବାର ଅଛି। ଆଉ ଏଇଟା ହେଉଛି ଥାନା, ବରୁଣେଇ ଥାନା। ସେପଟଟା ହେଉଛି ଶୌଚାଳୟ। ଯେହେତୁ ଟାୟାର୍ଡ଼ ହେଇଯାଇଥିଲୁ ଟିକେ, ମୁଁ ଫ୍ରେଶ୍ ହେବାକୁ ଶୌଚାଳୟ ଯାଉଛୁ। ଆଉ ଏପଟଟା ବହୁତ ବଢ଼ିଆ ହେଇଛି, ଶୌଚାଳୟ ମଧ୍ୟ ବହୁତ ପରିଷ୍କାର, ମୁଁ ନିଜେ ଯାଇକି ଦେଖିଛି, ବହୁତ ପରିଷ୍କାର ଅଛି। ଆଉ ଦେଖନ୍ତୁ ଏଠି ପାର୍କିଂ ଗାଡ଼ି କରିବେ, ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ଗୁଡ଼ା ପାର୍କିଂ କରିବାକୁ ଅଛି। ଆଉ ତା ଦାଢ଼କୁ ଲାଗିକି ପାର୍କ ଅଛି। ପାର୍କଟା ଖୋଲୁଛି କି ନାହିଁ ମୁଁ ମାନେ ଠିକ୍ ସେ ଜାଣିନି, ଯେହେତୁ ମୁଁ ନୂଆ ଆସିଛି। କିନ୍ତୁ ପାର୍କର ବହୁତ ବଢ଼ିଆ ଅଛି ଆଉ ବହୁତ ଭଲ ଫୁଲ ଗଛ ଲାଗିଛି। କିନ୍ତୁ ବନ୍ଦ ଥିଲା, ମୁଁ ଦେଖିଲା ବେଳକୁ ବନ୍ଦ ଥିଲା। ବୋଧେ ସନ୍ଧ୍ୟା ବେଳକୁ ଖୋଲିବ କି କୋରୋନା ଯୋଗୁଁ ବନ୍ଦ ଅଛି, ସେଇଟା ମୁଁ କନଫର୍ମ ନୁହଁ। କିନ୍ତୁ ଦେଖନ୍ତୁ ପାର୍କଟା ବହୁତ ବଢ଼ିଆ। ତାପରେ ଆମେ ପଳେଇ ଆସିଲୁ, ଆର ବ୍ଲଗ୍ରେ ଯିବା।